ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏହି ଶ୍ରାବଣ ମାସ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ଆପଣଙ୍କ ଉପରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି, ଆପଣଙ୍କର ଯାହା ବି କିଛି ଅସୁବିଧା ଚାଲିଥିଲା ସେସବୁ ସମାଧାନ ହେବାକୁ ଯାଉଛି କି ନାହିଁ, ଆପଣଙ୍କର ସଫଳତା ପ୍ରାପ୍ତ କରୁନଥିଲେ କାମରେ ତ ସେ କାମଟି ଆପଣଙ୍କର ପୁରା ହେବାକୁ ଯାଉଛି କି ନାହିଁ, ଆପଣଙ୍କର ଯେଉଁ ଆଶା ରହିଥିଲା, ଇଚ୍ଛା ରହିଥିଲା, ସେଇ ଇଚ୍ଛାଟି ଆପଣଙ୍କର ପୁରା ହେବ କି ନାହିଁ, ଆପଣ ଯଦି ଚାକିରି ଖୋଜୁଥିଲେ, ଚାକିରିରେ କିଛି ବାଧା ସୃଷ୍ଟି ହେଉଥିଲା, ସେ ଚାକିରି ମିଳିବ କି ନାହିଁ, କିମ୍ବା ଆପଣଙ୍କର ଯାହା ବି ବୈବାହିକ ଜୀବନରେ, ପ୍ରେମ ଜୀବନରେ କିମ୍ବା ପରିବାରରେ କଳହ ଯଦି ସୃଷ୍ଟି ହେଉଥିଲା ସେସବୁ ସମାଧାନ ହେବ କି ନାହିଁ, ଆପଣଙ୍କର ଯଦି ମାନ ସମ୍ମାନ ହରେଇ ବସିଥିଲେ ମାନ ସମ୍ମାନ ସମାଜରେ ପୁଣି ଥରେ ମିଳିବ କି ନାହିଁ, କିମ୍ବା ଆପଣଙ୍କର ଯାହା ବି କିଛି ଅଶାନ୍ତି ରହିଥିଲା ପାଠ ପଢ଼ାରେ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବି କିଛି ଅସୁବିଧା ରହିଥିଲା ସେସବୁ ସମାଧାନ ହେବ କି ନାହିଁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିହାତି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ ଏବଂ ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ଶ୍ରାବଣ ମାସ ପରଠାରୁ ଏବଂ ଆପଣଙ୍କ ଜୀବନରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଏହି ଶ୍ରାବଣ ମାସରେ କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ଆବଶ୍ୟକ, ଆପଣଙ୍କ ପାଇଁ ବହୁତ ଜରୁରୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଭୋଲା ବାବା ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଆପଣଙ୍କର ଷଷ୍ଠ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଆପଣଙ୍କ ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଆପଣଙ୍କର ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଏଇ ମାସରେ ତାଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ତ ଏକାଦଶ ଗୃହ କୁଣ୍ଡଳୀରେ ଭଲ ବୋଲି ମାନାଯାଏ। ଏକାଦଶ ଗୃହ ହେଉଛି କ'ଣ? ଲାଭର ଗୃହ, ଇଚ୍ଛା ଶକ୍ତିର ଗୃହ। ତେଣୁ ବହୁତ ଭଲ ଅଛି ଏକାଦଶ ଗୃହ ପାଇଁ, ଏଥିପାଇଁ ଭଲ ବୋଲି ମାନାଯାଏ। ନିଜେ ବୁଧ ଏଇଠି ଭଲ ସ୍ଥିତିରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି। ତେଣୁ ଯଦି ସ୍ୱାସ୍ଥ୍ୟକୁ ନେଇକି ଆଲୋଚନା କରିବା, ସ୍ୱାସ୍ଥ୍ୟ ଆପଣଙ୍କର କୌଣସି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ଶନି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ର ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଶୁକ୍ର ନିଜ ସ୍ଥାନରେ ଅଛନ୍ତି। ତ ଏଠି ସେମିତି କିଛି ବଡ଼ ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ମଙ୍ଗଳ ଆଉ କେତୁ ଦୁଇ ଜଣ ଏକା ସାଙ୍ଗରେ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଦେଖିବେ ଟିକେ ଲୋଡ଼ ଆପଣ ବହୁତ ମାତ୍ରାରେ ନେବେ, ମାନେ କି ଯେଉଁ କାମ କରୁଛନ୍ତି ଆପଣଙ୍କୁ ପ୍ରେସର ପଡ଼ିବ, କିମ୍ବା ଆପଣ କୁଆଡ଼େ ବୁଲାବୁଲି କରୁଛନ୍ତି ସେଠି ମଧ୍ୟ ଆପଣଙ୍କୁ ଥକା ଲାଗିବ, ଆପଣଙ୍କର ପାଦ ବେଶୀ ମାନେ କଷ୍ଟ ହେବ କିମ୍ବା ମୁଣ୍ଡ ବ୍ୟଥା ହୋଇପାରେ, ଆପଣଙ୍କର କିଛି ବେଶୀ ଭାବୁଛନ୍ତି ଯଦି ଆପଣଙ୍କର ହେଡ଼େକ୍ ମଧ୍ୟ ହୋଇପାରେ, ତ ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ମାଇଗ୍ରେନ୍ ଯଦି ଅଛି ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ବାକି ବଡ଼ ସମସ୍ୟା ନାହିଁ ଆପଣଙ୍କର, ଯେହେତୁ ମଙ୍ଗଳ ଆଉ କେତୁ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, ତେଣୁ ମୁଣ୍ଡ ବ୍ୟଥାର ସମସ୍ୟା ଟିକେ ଦେଖାଦେଉଛି, ନହେଲେ ବାକି ଆଉ ସେମିତି କିଛି ସମସ୍ୟା ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଘରର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ କିମ୍ବା ଢେୟା ମଧ୍ୟ ଚାଲିନାହିଁ। ତ ଏଠି ବହୁତ ଭଲ ଅଛି। ଶନି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ ଶୁକ୍ର ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନରେ ଅଛି। ତେଣୁ ଆପଣ ଇଣ୍ଟରେଷ୍ଟ ରହିବ ପାଠପଢ଼ାରେ, ଆପଣଙ୍କର ଭଲ ଦେଖାଦେଉଛି। ପାଠପଢ଼ାକୁ ନେଇକି ଆପଣ ଚିନ୍ତା କରିବେ କେମିତି ପାଠ ପଢ଼ିଲେ ଭଲ ହେବ, କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଶନି। ତ ଶନି ଆପଣଙ୍କର ଯେହେତୁ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ପାଠପଢ଼ାକୁ ନେଇକି ସେମିତି କିଛି ଟେନସନ୍ ନାହିଁ। ତ ପାଠପଢ଼ା ବହୁତ ଭଲ ଅଛି, ଆପଣଙ୍କର ଫୋକସ୍ ବହୁତ ଭଲ ରହିବ, ସ୍ମରଣ ଶକ୍ତି ବହୁତ ଭଲ ରହିବ, ଆପଣଙ୍କର ଲକ୍ଷ୍ୟ ଯାହା ରଖିଛନ୍ତି ସେଇଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ଯଦି କିଛି ଆପଣ ଭାବୁଛନ୍ତି ପାଠପଢ଼ାକୁ ନେଇକି କିଛି କରିବା ପାଇଁ, ତ ନିଶ୍ଚିତ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଯଦି ପାଠପଢ଼ାରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ମନେ ରହୁନଥିଲା ପାଠପଢ଼ା, ଏଇଠି ଭଲ ରହିବ। କାହିଁକିନା ଏଠି ଗ୍ରହମାନେ ପୁରା ଆପଣଙ୍କୁ ସପୋର୍ଟ ଦେଉଛନ୍ତି। ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିର କାରକ, ତେଣୁ ଏଠି ଆପଣଙ୍କୁ ସାର୍ପ ମାଇଣ୍ଡ ବନେଇବେ ଏବଂ ଆପଣଙ୍କର ବୁଦ୍ଧିକୁ ଭଲ ବନେଇବେ, ଆପଣଙ୍କୁ ଚତୁରତା ସହିତ ପାଠ ପଢ଼େଇବେ, ସ୍ମରଣ ଶକ୍ତିକୁ ଭଲ ବନେଇବେ। ଯଦି ଏଇ ମାସରେ କିଛି ଏକ୍ଜାମ୍ ଆପଣଙ୍କର ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ପ୍ରିପେୟାର ହେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ନିଶ୍ଚିତ କରନ୍ତୁ। ଆପଣଙ୍କର ଶିକ୍ଷା କ୍ଷେତ୍ର ଆପଣଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ଶନି ଆଉ ବୁଧ ଆପଣଙ୍କର ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ଆଉ ପ୍ରେମର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଠି ନବମ ସ୍ଥାନରେ ଯେହେତୁ ଶୁକ୍ର ଅବସ୍ଥାନ କରିଛନ୍ତି, ଆପଣଙ୍କର ପ୍ରେମ ଜୀବନକୁ ଆହୁରି ମଧୁରତା ବନେଇବେ। ପ୍ରେମ ଦୁଇ ଜଣଙ୍କ ଭିତରେ ବହୁତ ବଢ଼େଇବେ ଆଉ ଦୁଇ ଜଣଙ୍କର ତାଳମେଳ ମଧ୍ୟ ବହୁତ ବଢ଼େଇବେ। କେଉଁଠି ନା କେଉଁଠି ଆପଣଙ୍କର ଫିଲିଙ୍ଗସ୍ ମଧ୍ୟ ବହୁତ ମାତ୍ରାରେ ବଢ଼ିଯିବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। ସେ ଆପଣଙ୍କୁ ଯାହା କହିବେ ଆପଣ ମାନିଯିବେ, ଆପଣ ଯାହା କହିବେ ସେ ମଧ୍ୟ ମାନିଯିବେ। ତ ଏଇଠି ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି। କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ସେ ଡିସିସନ୍ ଜଲ୍ଦି ନିଅନ୍ତୁ ନାହିଁ, ଆପଣ ଟିକେ ଡେରିରେ ନିଅନ୍ତୁ। କିନ୍ତୁ ଡିସିସନ୍ ଜଲ୍ଦି ନେଲେ ଆପଣ ଦୁଇ ଜଣଙ୍କର ମାନେ କିଛି ନା କିଛି ସମସ୍ୟା ମଧ୍ୟ ଦେଖାଦେଉଛି। କିମ୍ବା ଆଉ ଯଦି ଚାହୁଁଛନ୍ତି, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ନିଜର ଡିସିସନ୍ ହଉ କିମ୍ବା ଜଲ୍ଦି କାହା ଉପରେ ଟିକେ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଶନି ଆପଣଙ୍କର ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ମଙ୍ଗଳ ଆଉ କେତୁ ଦୁଇ ଜଣ ମଧ୍ୟ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ପ୍ରେମ ଜୀବନକୁ ଖରାପ ବନେଇ ପାରନ୍ତି, ଷ୍ଟବର୍ନ ନେଚର ମଧ୍ୟ ଦେଇପାରନ୍ତି। ତେଣୁ ଆପଣଙ୍କ ମନରେ ଏମିତି କିଛି ଆସିପାରେ, ସନ୍ଦେହ ସୃଷ୍ଟି ହେଇପାରେ। ତେଣୁ ତୃତୀୟ ଲୋକଙ୍କୁ ଆପଣଙ୍କର ଜୀବନ, ପ୍ରେମ ଜୀବନ ଭିତରେ ଜମା ବି ଆଣନ୍ତୁ ନାହିଁ କିମ୍ବା ନିଜର ଗୁପ୍ତ କଥା ମଧ୍ୟ କାହାକୁ କୁହନ୍ତୁ ନାହିଁ, କାହା ଉପରେ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଝଗଡ଼ାଝାଣ୍ଟି ଅଧିକ ମାତ୍ରାରେ ବଢ଼ିପାରେ। କିନ୍ତୁ ଦେଖିବାକୁ ଗଲେ ବହୁତ ଭଲ ରହିଛି। ଆପଣ ଦୁଇ ଜଣଙ୍କ ଭିତରେ ବୁଝାମଣା ବହୁତ ଭଲ ଅଛି। ଯେହେତୁ ସବୁ ଗ୍ରହଙ୍କର ସ୍ଥିତି ବହୁତ ଭଲ ଅଛି, ଆପଣ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଯାହା କହିଲି, ଆପଣଙ୍କର 20% ଖରାପ ରହୁଛି। ଆପଣ ତରତର ହେଇକି ଡିସିସନ୍ ନିଅନ୍ତୁ ନାହିଁ। ଆଉ ଯଦି ଯାହା ଆଶା ରଖିଛନ୍ତି, ମାନେ ଆପଣଙ୍କ ଜୀବନସାଥୀଙ୍କ ଉପରେ ଯଦି କିଛି ଆଶା ରଖିଛନ୍ତି ସେ ଆପଣଙ୍କ ପାଇଁ କରିବେ ବୋଲି, ତ ସେ ଆଶାଟା ବେଶୀ ମାତ୍ରାରେ ରଖନ୍ତୁ ନାହିଁ। ଦୁଇ ଜଣ ହଇରାଣ ହେଇପାରନ୍ତି। ଆଶା ରଖିଥିବେ, ଆଶା ଯଦି ପୂରଣ ହେବନି, ସେଇଟା ହଇରାଣରେ ପଡ଼ିବେ, ମନ କଷ୍ଟ ହେବ, ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେବ। ତେଣୁ ଆଶାଟା ବେଶୀ ରଖନ୍ତୁ ନାହିଁ କିମ୍ବା କାହା ଉପରେ ବେଶୀ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଆପଣ ତରତର ମଧ୍ୟ ହୁଅନ୍ତୁ ନାହିଁ ଡିସିସନ୍ ନେବାରେ। ନହେଲେ ଆପଣଙ୍କ ପାଇଁ ପ୍ରେମ ଜୀବନ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଶୁକ୍ର ଆପଣଙ୍କୁ ବହୁତ ଭଲ ସମ୍ପର୍କ ଦେବେ, ବହୁତ ଭଲ ଫିଲିଙ୍ଗସ୍ ମଧ୍ୟ ଦେବେ, ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ, ତ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତ ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜୀବନସାଥୀ, ଆପଣ ଯଦି ପୁରୁଷ ହେଇଥାନ୍ତି କିମ୍ବା ମହିଳା ହେଇଥାନ୍ତି, ଆପଣଙ୍କର ଜୀବନସାଥୀ ନିଜର କର୍ମକ୍ଷେତ୍ରକୁ ନେଇକି ବ୍ୟସ୍ତ ରହିବେ। କାହିଁକିନା ସପ୍ତମ ଘରର ସ୍ୱାମୀ ଗୁରୁ ବୃହସ୍ପତି କର୍ମକ୍ଷେତ୍ରର ଗୃହରେ, ମାନେ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ସେ ଅଧିକ ଫୋକସ୍ କରିବେ ତାଙ୍କର ପ୍ରଫେସନାଲ୍ ଲାଇଫକୁ, କର୍ମକ୍ଷେତ୍ରକୁ, ବୈବାହିକ ଜୀବନକୁ ସେତେ ଫୋକସ୍ କରିବେ ନାହିଁ। ତ ଅଧିକ ଫୋକସ୍, ମାଇଣ୍ଡ ସେଟ୍, ଆଇଡ଼ିଆ ଲଗେଇବା କର୍ମକ୍ଷେତ୍ରରେ ରହିବ, ପ୍ରଫେସନାଲ୍ ଲାଇଫରେ ରହିବ। ତେଣୁ ଆପଣଙ୍କୁ ଲାଗିବ କି ତାଙ୍କ ତରଫରୁ ଫିଲିଙ୍ଗସଟା ଆପଣଙ୍କୁ କମ୍ ମିଳୁଛି ଏବଂ ତାଙ୍କ ମାନେ ଆପଣଙ୍କୁ ସେତେ ବି ସେ ଧ୍ୟାନ ଦେଉନାହାନ୍ତି, ଏଇଟା ହିଁ ଦେଖାଦେବ। କାହିଁକି ନା ଗୁରୁ ବୃହସ୍ପତିଙ୍କର ଯେହେତୁ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, କର୍ମକ୍ଷେତ୍ରକୁ ଆକ୍ଟିଭ କରାଇ ଦେଉଛନ୍ତି, ତ କର୍ମକ୍ଷେତ୍ରରେ ବହୁତ କିଛି ସେ କାମ କରିବେ, ଆପଣଙ୍କୁ ସେତେ ଧ୍ୟାନ ଦେବେ ନାହିଁ। ତ ସପ୍ତମ ଗୃହରେ ଯେହେତୁ ଶନି ଅଛନ୍ତି, ତ ତେଣୁ ଯେଉଁଠି ଶନି ଅବସ୍ଥାନ କରିଥାନ୍ତି ସେଇଠି ବହୁତ ମାତ୍ରାରେ ଏଫର୍ଟସ୍ ଲଗାଇବା ପାଇଁ ପଡ଼ିଥାଏ। ତେଣୁ ଆପଣଙ୍କର ଯେଉଁ ଜିନିଷରେ ଆପଣଙ୍କର ଭଲ ବନେଇବା ପାଇଁ ଆପଣ ଚେଷ୍ଟା କରିବେ, ତ ସେଇ ଜିନିଷରେ ଆପଣଙ୍କୁ ଅଧିକ ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ। ମାନେ ଆପଣଙ୍କର ବୈବାହିକ ଜୀବନରେ ଯଦି ଭଲ ଚାହୁଁଛନ୍ତି, ସେଠି ବହୁତ କିଛି ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ। କାହିଁକି ନା ଶନି ସପ୍ତମ ଗୃହରେ ଅଛନ୍ତି ଆଉ ବ୍ୟସ୍ତ କରାଇବେ, ତାଳମେଳ ଠିକ୍ ସେତିକି ରଖେଇବେ ନାହିଁ। କେବେ କେବେ ବିନା କାରଣରେ ଜୀବନସାଥୀଙ୍କ ନେଚର୍ ଟିକେ ଷ୍ଟବର୍ନ ନେଚର୍ ରହିବ କିମ୍ବା ସେ ଜିଦି ସ୍ୱଭାବର ହେଇପାରନ୍ତି, ଛୋଟ ଛୋଟ କଥାକୁ ନେଇକି ରୁଷି ପାରନ୍ତି, ଅପସେଟ୍ ରହିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଯଦି ଓଭରଅଲ୍ ଦେଖିବା, ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ବୈବାହିକ ଜୀବନରେ ବୁଲାବୁଲିର ଯୋଗ ବନୁଛି, କିନ୍ତୁ ସେତେ ବି ଟାଇମ୍ ଆପଣଙ୍କୁ ଦେଇପାରିବେ ନାହିଁ। ତେଣୁ ବୈବାହିକ ଜୀବନ ସେତେ ବି ଭଲ ନାହିଁ, ମଧ୍ୟମ ଧରଣର ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ତ ନବମ ସ୍ଥାନରେ ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଯେଉଁ ଗ୍ରହ ନିଜ ସ୍ଥାନରେ ଅବସ୍ଥାନ କରିଥାନ୍ତି ନିଜ ଘରେ, ତ ସେଇ ସ୍ଥାନକୁ ବହୁତ ଭଲ ବନେଇଥାନ୍ତି। ଭାଗ୍ୟ ସ୍ଥାନରେ ରହିଛନ୍ତି, ଏଠି ଭାଗ୍ୟ ଆପଣଙ୍କୁ ବହୁତ ଭଲ ସପୋର୍ଟ ଦେବ। ଭାଗ୍ୟର ସପୋର୍ଟରେ ଆପଣ କାର୍ଯ୍ୟ କରିବେ। ତ ବର୍ଷକ ଭିତରେ ଏମିତି ଗୋଟିଏ ମାସ ରହିଥାଏ ଯାହାକି ଶୁକ୍ର ନିଜ ସ୍ଥାନକୁ, ନିଜ ଗୃହକୁ ଅବସ୍ଥାନ କରିଥାନ୍ତି, ନବମ ସ୍ଥାନକୁ ଆସିଥାନ୍ତି ନିଜ ରାଶିକୁ। ତ 12 ମାସରୁ ଏଇ ମାସଟି ଏହିପରି ଭାବରେ ମାସଟି ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ଭାଗ୍ୟ ପାଇଁ ବହୁତ ଭଲ ଅଛି। ତେଣୁ ଆପଣ ଯଦି ଚାହୁଁଛନ୍ତି କେଉଁଠି ଇନଭେଷ୍ଟ କରିବା ପାଇଁ, ଶୁଭ କାର୍ଯ୍ୟ କରିବା ପାଇଁ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, ବଡ଼ କାର୍ଯ୍ୟ କରିବା ପାଇଁ, କିମ୍ବା କେଉଁଠି ମିଟିଂ ରଖିଛନ୍ତି, ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଭାଗ୍ୟର ସପୋର୍ଟରେ ଆପଣ କାମ କରିବେ ଏବଂ ଭାଗ୍ୟ ପୁରା ସପୋର୍ଟ ଦେବ ଏବଂ ଯାହା କିଛି ଚାହୁଁଛନ୍ତି ଆପଣ ସବୁକିଛି କରିପାରିବେ। ଯେଉଁ କାମରେ ହାତ ଦେବେ ସେ କାମଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ଭାଗ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ଗୃହରେ ସୂର୍ଯ୍ୟଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ଦଶମ ଘରକୁ ବଡ଼ ଷ୍ଟ୍ରଙ୍ଗ ବନାଉଛନ୍ତି, କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ମ୍ୟାନେଜମେଣ୍ଟର କାରକ, ଜ୍ଞାନର କାରକ, ମ୍ୟାଚୁରିଟିର କାରକ। ତ ଜ୍ଞାନ ବହୁତ ମାତ୍ରାରେ ଦେବେ, ମ୍ୟାଚୁରିଟି ବହୁତ ମାତ୍ରାରେ ଆସିବ ଏବଂ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଆଉ ସୂର୍ଯ୍ୟ ଅଟନ୍ତି ରାଜା, ଦଶମ ଗୃହରେ ଅଛନ୍ତି ମାନେ ଏଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଆଚିଭମେଣ୍ଟ ମିଳିବ। ଆପଣ ନିଜକୁ ବେଟରମେଣ୍ଟ ଫିଲ୍ କରିବେ, ରାଜା ବୋଲି ଫିଲ୍ କରିବେ ଏବଂ ଆପଣଙ୍କର ଡେଡିକେସନ୍ ହେଉ, ଆପଣଙ୍କର ମୋଟିଭେସନ୍ ହେଉ, ଆପଣଙ୍କର ଫେସନ୍ ହେଉ, ଆପଣଙ୍କୁ ବହୁତ ଆଗକୁ ନେବ, ଆପଣଙ୍କୁ ସଫଳତା ପ୍ରାପ୍ତ କରିବ। କାହିଁକିନା ଏହି ମାସରେ ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ଭଲ ବନେଇବେ, ଗରିବରୁ ରାଜା ମଧ୍ୟ ବନେଇ ପାରନ୍ତି। ସୂର୍ଯ୍ୟ ଏବଂ ଗୁରୁଙ୍କର ସ୍ଥିତି ବହୁତ ଭଲ ଅଛି। ଜୀବାତ୍ମା ଯୋଗ ମଧ୍ୟ ବନୁଛି। ଜୀବ ହେଉଛନ୍ତି ଗୁରୁ, ଆତ୍ମା ହେଉଛନ୍ତି ସୂର୍ଯ୍ୟ। ତେଣୁ ଦୁଇ ଜଣଙ୍କର ବହୁତ ଭଲ ସଂଯୋଗ ବନୁଛି। ତେଣୁ ଆପଣଙ୍କର ମାନେ ଉପର ମନରେ ଆପଣ କାମ କରିବେ ନାହିଁ, ଆପଣଙ୍କର ମନ ଭିତରୁ ଆପଣ ମାନେ ଭାବିବେ ଏବଂ ସବୁକିଛି କାମଟି ଭଲ ଭାବରେ କରିବେ ଏବଂ ନିଜର ଭୁଲକୁ ମଧ୍ୟ ସୁଧରାଇବାକୁ ପ୍ରୟାସ କରିବେ। ବେଟରମେଣ୍ଟ ଆପଣ କରିବା ପାଇଁ ଚେଷ୍ଟା କରିବେ, ପ୍ରୟାସ କରିବେ। ତ ବଡ଼ କାମ ଆପଣ କରିପାରନ୍ତି, ଭଲ କାମ କରିପାରନ୍ତି, କ୍ୟାରିୟରରେ ବହୁତ ଉନ୍ନତି ଦେଖାଦେଉଛି। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ନାହିଁ, ଚାକିରି ମିଳିବାର ବହୁତ ଅଧିକା ସମ୍ଭାବନା ରହିଛି। ପ୍ରୟାସ କରନ୍ତୁ, ଆପଣଙ୍କୁ ଚାକିରି ମିଳିବ। ତ କ୍ୟାରିୟର ଆପଣଙ୍କୁ ଦେଖିବାକୁ ଗଲେ 90% ବହୁତ ଭଲ ଅଛି କ୍ୟାରିୟରକୁ ନେଇକି, କାହିଁକି ନା ଦଶମ ଘର ଏଇଠି ଭଲ ଅଛି। ଦଶମ ଘରର ସ୍ୱାମୀ ବୁଧ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ଦଶମରେ ମଧ୍ୟ ସୂର୍ଯ୍ୟ ଆଉ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ବହୁତ ଭଲ ରଖିଛି, ବହୁତ ଭଲ ଦେଖାଦେଉଛି। ତ ତିନୋଟି ଯାକ ଯେହେତୁ ଭଲ ଅଛନ୍ତି, ତ କ୍ୟାରିୟରକୁ ନେଇକି କୌଣସି ଟେନସନ୍ ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିଜନେସ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବିଜନେସ୍ ବିଷୟରେ ଆଲୋଚନା କଲେ ବିଜନେସ୍କୁ ନେଇକି ଆପଣଙ୍କର ବହୁତ ଭଲ ଫୋକସ୍ ରହିବ। ବହୁତ କଥା ଆପଣ ବିଜନେସ୍କୁ ନେଇକି ଭାବିପାରନ୍ତି, ବିଜନେସ୍କୁ ନେଇକି କିଛି କାମ କରିପାରନ୍ତି, କାହିଁକିନା ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶନି ଆପଣଙ୍କୁ ଏଫର୍ଟସ୍ ଲଗାଇବା ପାଇଁ ଦେବେ, କର୍ମକ୍ଷେତ୍ରରେ ଆଗକୁ ବଢ଼େଇବେ ଏବଂ ଖାଲିଟାରେ ବସେଇବେ ନାହିଁ। ବିଜନେସ୍ ଆପଣଙ୍କର ଭଲ କରାଇବେ। ଆପଣ ପାର୍ଟନରସିପ୍ ବିଜନେସ୍ କେମିତି କରିବେ ସେଇ କଥା ଭାବିବେ, ଡେଲି ଇନକମ୍ କେମିତି କଥା, କେମିତି ଆପଣଙ୍କର ଇନକମ୍ ହେବ ଡେଲି ଇନକମ୍ଟା ସେଇ କଥା ଭାବିବେ, କାମ କେମିତି କରିବେ, ବିଜନେସ୍ର ଗ୍ରୋଥ୍ କେମିତି ହେବ ସେଇଟାକୁ ଆପଣ ଭାବିବେ। ତେଣୁ ପ୍ରୟାସ କରିବେ, ଆପଣ ବହୁତ ମାତ୍ରାରେ ପ୍ରୟାସ କରିବେ। ତା ସହିତ ଆପଣଙ୍କ ବିଜନେସ୍ର କାରକ ବୁଧ ମଧ୍ୟ ଏକାଦଶ ଗୃହରେ ଅଛନ୍ତି। ଏକାଦଶ ଗୃହ ହେଉଛି ଲାଭର ସ୍ଥାନ, ପ୍ରଫିଟ୍ର ସ୍ଥାନ। ତେଣୁ ଆପଣ ଯାହା କାମରେ ହାତ ଦେବେ ସେ କାମଟି ଆପଣଙ୍କର ପ୍ରଫିଟ୍ ଆସିବ, ଲାଭ ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି, ପଇସାର ଆଗମନ ରହିଛି ଏବଂ ସଞ୍ଚୟ ମଧ୍ୟ ହେବ। ତେଣୁ ବିଜନେସ୍କୁ ନେଇକି ଏଇ ମାସଟି ବହୁତ ଭଲ ଦେଖାଯାଉଛି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ନୂତନ ଗ୍ରାହକଙ୍କର ଆଗମନ ହେବ, ପାର୍ଟନରସିପ୍ ବିଜନେସ୍ କରିବେ ତ ସେଥିରୁ ମଧ୍ୟ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପ୍ରତିକାର କ'ଣ ରହିଛି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କରିବା ସହିତ ଶିବଙ୍କର ଦର୍ଶନ ପ୍ରତ୍ୟେକ ସୋମବାର କରନ୍ତୁ। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ସବୁ କାମ ମଧ୍ୟ ଭଲରେ ହେଇଯିବ।